ଚାଷୀମାନଙ୍କୁ ଗୋଟେ ପ୍ରତାରଣା ବି କୁହାଯାଉଛି, କାରଣ ଏଗ୍ରିଷ୍ଟାକର କିଛି ସ୍ପଷ୍ଟତା ଆସୁନି। ନୀଳଗିରିରେ ବ୍ଲକରେ ଆମେ ଦେଖିଲେ ନକଲି ସାର ମିଳୁଛି, ଗୋଟେ ପଟେ ତ ମିଳୁନଥିଲା, ନକଲି ସାର ଅଭିଯୋଗ ଆସିଲା, କ'ଣ କରିବେ ସାର୍?
ଏତେ ମାତ୍ରାରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସେମାନେ ଶାସନକୁ ଆସିଲେ ଭାରତୀୟ ଜନତା ପାର୍ଟି। ଡିଏପି 2400 ଟଙ୍କା, ୟୁରିଆ 800 ଥିଲା, ଏବେ 900ରୁ 1000। ତା ସହିତ କମ୍ପଲସରି ସେମାନେ ସେ ମିନେରାଲ ଗୁଡ଼ା ଦେଉଛନ୍ତି, ଯେଉଁଟା କିଣିବାକୁ ଚାଷୀ ବାଧ୍ୟ, ଗରିବ ଚାଷୀ ନହେଲେ ୟୁରିଆ ଆଉ ଡିଏପି ଦେଉନାହାନ୍ତି ଡିଲରମାନେ। ତା ସହିତ ଏବେ ନକଲି ସାର ପହଞ୍ଚିଗଲାଣି। କୁଆଡ଼େ ଗଲା ଚାଷୀଙ୍କର ବ୍ୟଥା ଶୁଣୁଥିବା ଏ ସରକାର, ଏତେ ବାୟଦା କରୁଥିବା ଲୋକଙ୍କର ସରକାର କୁଆଡ଼େ ଗଲେ? ଖାଲି ଫଟୋସୁଟ୍। ବାତ୍ୟା ଆସିଲା, ବଢ଼ି ଆସିଲା, ଫଟୋସୁଟ୍ କରିଯାଅ, ଦିଲ୍ଲୀକି ଯାଅ, ଫଟୋସୁଟ୍ କର। ଏ ଫଟୋସୁଟ୍ର ସରକାର, ରଙ୍ଗମର ସରକାର ଓଡ଼ିଶାର ହିତରେ କମି କିଛି କରିପାରିବନି। ଚାଷୀଙ୍କୁ ଯେଉଁ ବାୟଦା କରିଥିଲେ ତାହା ଦେଇପାରିଲେନି, ବିଜୁଳି ଦେଇପାରିଲେନି, ଶିକ୍ଷାକୁ ପୁରା ଆଜି ପର୍ଯ୍ୟନ୍ତ ଲୋକେ ପାଠ୍ୟପୁସ୍ତକ ଛୁଆମାନେ ପାଇନାହାନ୍ତି। ଏବେ ଆନୁଆଲ୍ ଏକ୍ଜାମ୍ ହେବାକୁ ଯାଉଛି। ଯୁବାପିଢ଼ିଙ୍କୁ ରୋଜଗାର ନାହିଁ, ବିଜୁଳି ଦର ହୁ ହୁ, ସବୁ କିଛିରେ ବିଫଳ। ତା ସହିତ କେନ୍ଦ୍ରର ବୋଝ, ପେଟ୍ରୋଲ ଡିଜେଲ ଦରଦାମ, ଖାଇବା ପଦାର୍ଥ, ତେଲ, ଚିନି ସବୁକିଛି ଦରଦାମ। ଯେଉଁମାନେ ଏତେ ଚିଲେଇ ଚିଲେଇ ଆସିଥିଲେ ସରକାରକୁ କି ଦରଦାମ ବୃଦ୍ଧି ହେବା କଥା ନୁହଁ, ରାଜ୍ୟ ସରକାର ଚାହିଁଲେ ପେଟ୍ରୋଲ ଦର କମ୍ କରିଦେଇପାରିବ, ଚିଟ୍ ଫଣ୍ଡ କେସ୍ରେ ସବୁ ପଇସା ଫେରାଇ ଦେବୁ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି, କୁଆଡ଼େ ଗଲା ସେ ବାୟଦା? ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଆଉ ସଚେତନ ହେଇଯାଅ ଶାସକ ଦଳ, ତମେ ବହୁତ ଶୀଘ୍ର ବିପକ୍ଷ ନୁହଁ ତୃତୀୟ ସ୍ତରରେ ପହଞ୍ଚିବ।